ଲୋକସଭା, ରାଜ୍ୟସଭା କିମ୍ବା ବିଧାନସଭା ନିର୍ବାଚନ ବିଷୟରେ ଆପଣ ଅନେକ କିଛି ଶୁଣିଥିବେ ଆଉ ଜାଣିଥିବେ ମଧ୍ୟ। ହେଲେ କେଉଁ ରାଷ୍ଟ୍ରପତି କେବେ କାହାକୁ ହରାଇ ଏବଂ କେତେ ଭୋଟରେ ବିଜୟୀ ହୋଇଥିଲେ ସେ ବିଷୟରେ ଜାଣିଛନ୍ତି କି? ତେବେ ଶୁଣନ୍ତୁ। ଦେଶରେ ଏଯାଏଁ 14 ଜଣ ରାଷ୍ଟ୍ରପତି ଆସନରେ ବସିଛନ୍ତି। କେବଳ ରାଜେନ୍ଦ୍ର ପ୍ରସାଦ ଦୁଇଥର ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି। ସେହିପରି ରାଜେନ୍ଦ୍ର ପ୍ରସାଦଙ୍କ ନାଁରେ ଆଉ ଏକ ରେକର୍ଡ ରହିଛି। 1957 ମସିହା ରାଷ୍ଟ୍ରପତି ନିର୍ବାଚନରେ ସେ ସର୍ବାଧିକ 98.99% ଭୋଟ ପାଇ ବିଜୟୀ ହୋଇଥିଲେ। ଏହା ଥିଲା ତାଙ୍କର ଦ୍ୱିତୀୟ ପାଳି। 1952 ମସିହାରେ ହୋଇଥିଲା ପ୍ରଥମ ରାଷ୍ଟ୍ରପତି ନିର୍ବାଚନ। କଂଗ୍ରେସର ପ୍ରାର୍ଥୀ ହୋଇଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତାଙ୍କ ବିପକ୍ଷରେ ଥିଲେ ସ୍ୱାଧୀନ ପ୍ରାର୍ଥୀ କେଟି ଶାହ। ଏହି ନିର୍ବାଚନରେ 83.81% ଭୋଟ ପାଇ ବିଜୟୀ ହୋଇଥିଲେ ରାଜେନ୍ଦ୍ର ପ୍ରସାଦ। କେଟି ଶାହଙ୍କୁ ମିଳିଥିଲା ପ୍ରାୟ 15% ଭୋଟ। 1957ରେ ହୋଇଥିଲା ଦ୍ୱିତୀୟ ରାଷ୍ଟ୍ରପତି ନିର୍ବାଚନ। ଏହି ନିର୍ବାଚନରେ 98.99% ଭୋଟ ପାଇଥିଲେ ରାଜେନ୍ଦ୍ର ପ୍ରସାଦ। ଚୌଧୁରୀ ହରିରାମଙ୍କୁ ହରାଇଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। 1962 ମସିହାରେ ଦେଶ ଦେଖିଥିଲା ତୃତୀୟ ରାଷ୍ଟ୍ରପତି ନିର୍ବାଚନ। ସ୍ୱାଧୀନ ପ୍ରାର୍ଥୀ ଭାବେ 98.25% ଭୋଟରେ ଜିତିଥିଲେ ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ଏହି ନିର୍ବାଚନରେ ମଧ୍ୟ ହାରିଥିଲେ ଚୌଧୁରୀ ହରିରାମ। 1967 ନିର୍ବାଚନରେ 56.23% ଭୋଟରେ ଜିତିଥିଲେ ଡକ୍ଟର ଜାକିର ହୁସେନ, ଯିଏ ଥିଲେ ଦେଶର ପ୍ରଥମ ମୁସଲମାନ ରାଷ୍ଟ୍ରପତି। ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଥିଲେ କୋକା ସୁବ୍ବା ରାଓ। 1969 ନିର୍ବାଚନରେ ଭିଭି ଗିରି 50.9% ଭୋଟରେ ବିଜୟୀ ହୋଇଥିଲେ। 49.10% ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ ନୀଲମ ସଞ୍ଜୀବ ରେଡ୍ଡି। ଓଡ଼ିଶାରୁ ରାଷ୍ଟ୍ରପତି ହୋଇଥିବା ଏକମାତ୍ର ବ୍ୟକ୍ତି ହୋଇଛନ୍ତି ଭିଭି ଗିରି। ସେହିପରି 1974 ନିର୍ବାଚନରେ ଫକିରୁଦ୍ଦିନ ଅଲ୍ଲୀ ମହମ୍ମଦ 79.9% ଭୋଟରେ ଜିତିଥିଲେ। ତ୍ରିଦୀପ ଚୌଧୁରୀଙ୍କୁ ପରାସ୍ତ କରିଥିଲେ ସେ। 1977ରେ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଥିଲେ ନୀଲମ ସଞ୍ଜୀବ ରେଡ୍ଡି। ସେ ଏକମାତ୍ର ରାଷ୍ଟ୍ରପତି ଯିଏ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଛନ୍ତି। 1982ରେ ଜୈଲ ସିଂ ହୋଇଥିଲେ ରାଷ୍ଟ୍ରପତି। ତାଙ୍କୁ ମିଳିଥିଲା 72.73% ଭୋଟ। 1987 ନିର୍ବାଚନରେ 72.29% ଭୋଟ ପାଇ ଆର୍ ଭେଙ୍କଟରମଣ ହୋଇଥିଲେ ରାଷ୍ଟ୍ରପତି। ଏହି ନିର୍ବାଚନରେ ଭି ଆର୍ କୃଷ୍ଣ ରାଓ ନିର୍ବାଚନ ହାରିଥିଲେ। 1992 ମସିହା ନିର୍ବାଚନରେ ଶଙ୍କର ଦୟାଲ ଶର୍ମା ହୋଇଥିଲେ ରାଷ୍ଟ୍ରପତି। 65.9% ଭୋଟ ପାଇଥିଲେ ଶଙ୍କର ଦୟାଲ ଶର୍ମା। ସେହିପରି 1997 ମସିହାରେ ନିର୍ବାଚନରେ କେ ଆର୍ ନାରାୟଣନ ହୋଇଥିଲେ ରାଷ୍ଟ୍ରପତି। 95% ଭୋଟ ପାଇଥିଲେ ସେ। ଟିଏନ୍ ଶେଷାନଙ୍କୁ ମିଳିଥିଲା ହାର। 2002 ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଏପିଜେ ଅବଦୁଲ କଲାମ ଜିତିଥିଲେ ନିର୍ବାଚନ। 89.6% ଭୋଟ ପାଇଥିଲେ କଲାମ। ତାଙ୍କଠାରୁ ପରାସ୍ତ ହୋଇଥିଲେ ଲକ୍ଷ୍ମୀ ସେହଗଲ। 2007 ନିର୍ବାଚନରେ ଦେଶକୁ ମିଳିଥିଲା ପ୍ରଥମ ମହିଳା ରାଷ୍ଟ୍ରପତି। 65.8% ଭୋଟ ପାଇ ଜିତିଥିଲେ ପ୍ରତିଭା ଦେବୀ ସିଂ ପାଟିଲ। ନିର୍ବାଚନରେ ପରାସ୍ତ ହୋଇଥିଲେ ଭୈରବ ସିଂ ଶେଖାୱତ। 2012 ନିର୍ବାଚନରେ ପ୍ରଣବ ମୁଖାର୍ଜୀ ଜିତିଥିଲେ ନିର୍ବାଚନ। ତାଙ୍କୁ ମିଳିଥିଲା 69.3% ଭୋଟ। ଏହି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀ ପିଏସ୍ ସାଙ୍ଗମା ହାରିଥିଲେ। 2017 ନିର୍ବାଚନରେ ରାମନାଥ କୋବିନ୍ଦଙ୍କୁ ମିଳିଥିଲା 65.65% ଭୋଟ। ୟୁପିଏ ପ୍ରାର୍ଥୀ ମୀରା କୁମାରୀ ପାଇଥିଲେ 34.35% vote. Bureau report, Odisha reporter.